ଆଁ, ଟମାଟୋ ହେଲାଣି? ହଉ। ଏ ଟମାଟୋ ଛିଡ଼ା ନା, ଛିଡ଼ା ନା, ଛିଡ଼ା ନା। ଏ ଏ, ଛିଡ଼ା ନା। ଭିତରେ ଗୋଟେ ବଡ ବୋଉ, ଏଟା ପୁରା ଶୁଖିଗଲାଣି, ପାଣି ଦିଆ ହେଇନି। ଆଲୋ, ପିଆଜ ଫୁଲ ବୋଉ ହବ। ସେଣ୍ଡା ସେଣ୍ଡା ହେଲାଣି ବା। ଯାହା ହଉ, ପରିଶ୍ରମର ଫଳ ଆଜି ମିଳିଲା ମତେ। ତ ବାବା ଦେଖିନଥିଲେ, ଟିକେ ଦେଖେଇ ଦେ ଆମର ହେଇଛି ବୋଲି। ଦେଖିଲ, ପରିଶ୍ରମର ଫଳ ତୋଳିଲା ବେଳକୁ କେତେ ଖୁସି ଲାଗୁଛି। ଦେଖ ସାଙ୍ଗମାନେ, ପତ୍ର ତୋଳା ହେଇଛି। ଏତିକି ରହିଲା ଧନିଆ ପତ୍ର, ଏତିକି ରହିଲା ପିଆଜ ପତ୍ର। ଆଉ ଶାଗ ଖୋଡ଼ା ହବ, କୋବି ଶାଗ ଖୋଡ଼ା ହବ। ଆଉ ତୋଳା ହବ। ନେଉଟିଆ, ନାଲିଆ ନେଉଟିଆ ବୋଉ ନୁହଁ, ନାଲି ଗୁଡ଼ା। ଏଇଗୁଡ଼ା ସବୁ ଅଧିକ ଅଧିକ ହେଇଛି, ସେ ପଛରେ ପଛରେ ସବୁ ଉଠିଛି, ତଥାପି ଆହୁରି ଉଠିବ। ତଳକୁ ପୁରା ଜୁମ୍ କରୁନ, ତଳକୁ ଦେଖୁନ। ସ୍ପିଡ଼ କରିଦେବ ଟିକେ। ସିମେଇ ଆଉ କାଲିର ରୁଟିଟା ତେଲ ପରା ହେଇକି ଦିଆହେଇଛି। ସେ ଖେଳ ଦେଖିକି ଖିଆ ହଉଛି, ଖାଇକି ଏଇନା ଯିବେ। ଇଏ ଆମର କାନ୍ଦୁଛି ସିମେଇ ଖାଇବ ବୋଲି। ଶୀତଳ କରୁଛି, ଖାଇବୁ ଖାଇବୁ ଖାଇବୁ। ଆଉ ଏପଟେ ରହିଛି ଆମର ସକାଳ ଜଳଖିଆରେ ଆମର ଏତିକି। ଦେଖିବା ଲଞ୍ଚ କଣ ରହୁଛି। ନୂଆ ବୋଉ, ଚାଲନ୍ତୁ ତାଙ୍କୁ ଟିକେ ଦେଇଦେବା। ଆମର ନାଇଁ, କେତେବେଳୁ ଆସିଲାଣି। ଏଇଠି ଥିଲା ଆମର କାଲି ଆମର ହେଇଥିଲା କୋବିରେ ପତ୍ରକୋବି ପିଠା ହେଇଥିଲା, ସେ ରହିଯାଇଛି ଦୁଇଟା। ସିମେଇ ଛୁଆଙ୍କର ବଢ଼ା ହେଇଛି, ଖାଇବେ ବୋଲି ପୁରା ଅତବ୍ୟସ୍ତ ଅତବ୍ୟସ୍ତ ପୁରା। ଏଠି ଆମର ପିଆଜ ପତ୍ର ଆଉ ବନ୍ଧାକୋବି ପଡ଼ିକି ଶାଗ ହେଇଯାଇଛି, ଆଉ ବିରି ଆଉ ଉଷୁନା ଚାଉଳ ଗୁଣ୍ଡ ବି ହେଇଛି, ପଡ଼ିବ ଏଥିରେ। ଗୋଟେ ଜହ୍ନି ଆଳୁ ଭଜା ହେଇଛି, ଗୋଟେ ବାଇଗଣ।